ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ତ ଆଜି ହଉଛେ ସୋମବାର। ତ ଏଇଟା ମୁଇଁ ସକାଳୁ ସକାଳୁ ଟିକେ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ଭାବିଲି। ତ ଏଇଟା ସେ ଛୁଆମାନେ ଶୋଇଥିଲେ, ମୁଇଁ ଏଇଟା ଗାଧି ପାଧି କରି ପଲେଇ ଆସିଲିନ, ଭାତ ପାନି ବସେଇ ଦେଇଛେ। ତ ଏଇଟା ବାବୁ ଶୋଇଥିଲା, ତ ଶୋଇଲା ଟାଇମ୍ରେ ଦେଖୁନ୍ କେନ୍ତା କେନ୍ତା ସବୁ ପଡ଼ିଛେ। ତ ଏଇଟା ପଲେଇ ଆସିଲିନ ଆମର୍ ରନ୍ଧା ଘରକେ। ତ ତାର୍ ବଡ଼ମା ଇନେ ଭାତ ପାନି ବସେଇଥିଲା, ଆଉ ଏଇଟା ମୁଗ ଏଇଟା ଭଜା କରିଦେଇଥିଲା, ତାପରେ ତାକେ ଦରବା।
ହଁ, ହେଇଟା।
ତ ଏଇଟା ଛୁଆମାନଙ୍କର ଲାଗି ସେ ନାସ୍ତା ଟିକେ କରିକି ଦଉଥିଲୁ ଆମେ ମିଶିକିରି। ସିମି। ଛୁଆମାନଙ୍କର କାମ ସରିଗଲା ନାସ୍ତା। ତାରପରେ ଏଇଟା ସେ ଭାତ ଖାଇକିରି ସ୍କୁଲ ଯିବେ ବୋଲିକିରି ଏଇଟା ଭାତ ପରେ ଏଇଟା ଡାଲି ହେଇଗଲା। ଡାଲି ପରେ ଭଜା ଟିକେ କରିଦେଲୁ। ଫେର୍ ଆମେ ଚାହା ଟିକେ।
ଈଶାନ, ଇବା ମୁହଁ ଦିଶୁନାହିଁ।
ଟାଟା। ଆମେ ଚାହା ଟିକେ ପିଇ ଦେଇକି ଆଇଲୁ ହାତ। ହ୍ୟାଲୋ ଦୋସ୍ତ। ଗୋଟେ ଛୁଆ ସ୍କୁଲ ଯିବା ଲାଗି ବାହାରିକି ଖାଉଛି କଲେ କଲେ, ଆଉ ଗୋଟେ ଛୁଆ ବାହାନା ମାରିକି ଏତେ ମିଛୁଆଣି। ତାରପରେ ତାର ବାପା ତ ପଲେଇଗଲେ ସ୍କୁଲ। ତାପରେ ଆମର୍ ସିମି ବି ଗଲେନ, ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ବାହାରି ପଡ଼ିଲେନ। ତ ରୋଡ଼ ପାଖେ ଘର ବୋଲିକିରି ମୁଇଁ ସବୁବେଲେ ଆମେ କବାଟ ଦେଇକିରି ଥିଥୁ, ଛୁଆ ଲୋକ କେତେବେଳେ ଦୌଡ଼ି ପଲେଇବା ବୋଲିକିରି। ତ ତାର ଆସିଗଲା ଗୋଟେ JCB ଗାଡ଼ିଟେ। ତାର ମୋର୍ ପୁଅର ଖୁସି କିଏ କହେ। ତାରପରେ ଏଇଟା ତାର ଦିଦି ଯାଉଛେ, ଦେଖିକିରି ବାଏ ବାଏ କରୁଛେ। ତାରପରେ ମୋର୍ ଝିଅକେ ଆଜି ଟିକେ ଭଲ୍ ନାଇଁ ଲାଗଲା ଯେ ସେ ବିଚାରି ନାଇଁ ଯାଇନ ଆଜି ପଢ଼ି। ତ ଏଇଟା ଦୁଇ ଭାଇ ଭଉଣୀ ଉତ୍ପାତ ହଉଛନ୍। ତ ଆଜିର ଭିଡ଼ିଓଟା ଏତିକିରେ ଏଣ୍ଡ କରୁଛେ। ଦେଖା ହମା ନେକ୍ସଟ ଭିଡ଼ିଓରେ।